ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଡେ 16 ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛି? ଆପଣମାନେ ନିଶ୍ଚୟ ବହୁତ ଭଲ ଥିବେ। ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମହାପ୍ରଭୁଙ୍କ ପ୍ରାର୍ଥନା। ଆଜି ସକାଳୁ ଗାଧେଇ ପାଧେଇ ବାହାରି ପଡ଼ିଲି ଭୁବନେଶ୍ୱର, କାରଣ ପୁଅର କଲେଜକୁ ଯିବାର ଥିଲା। ତ ଯେହେତୁ ଲଘୁଚାପ ଅଛି, ବର୍ଷା ଅଛି, ତ ବାଇକ୍ ନ ନେଇ ମୁଁ ଭାବିଲି ବସ୍ରେ ଯିବି। ତ ବାଇକ୍ଟି ବଜାରରେ ରଖିଦେଇ ମୁଁ ବାହାରି ପଡ଼ିଲି ଏବେ ବସ୍ ଅଭିମୁଖେ। ତ ଚାଲନ୍ତୁ, ଏବେ ବସ୍ରେ ଚାଲିବା ଭୁବନେଶ୍ୱର। ଯେହେତୁ ବସ୍ରେ ଯିବାକୁ ପଡ଼ିବ, ତ ବାଟରେ କୋଉଠି ଖାଇହେବନି। ତ ବାଟରେ ପଡ଼ିଗଲା ଜଳଖିଆ ଦୋକାନ। ତ ଜଳଖିଆ ଟିକେ ଖାଇଦେଇ ଗାଡ଼ିଟି ଥୋଇଦେଇ ବସ୍ ଅଭିମୁଖେ ଚାଲିବା ଭୁବନେଶ୍ୱର। ତ ଚାଲନ୍ତୁ, ଜଳଖିଆ ଟିକେ ଖାଇ ନେବା। ଗାଡ଼ିଟି ଥୋଇଦେଇକି ଆସି ପହଞ୍ଚିଗଲି ଆମ ନୟାଗଡ଼ ବସ୍ ଷ୍ଟାଣ୍ଡରେ। ଇଏ ହେଉଛି ଆମ ନୟାଗଡ଼ ବସ୍ ଷ୍ଟାଣ୍ଡ ଦୃଶ୍ୟ। ବଡ଼ ବସ୍ ଷ୍ଟାଣ୍ଡଟା ଅଛି, ଏ ଛୋଟିଆ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ବୁଲିକି ଆସି ଏଠି ଗାଡ଼ି ରଖନ୍ତି 5 ମିନିଟ୍ ଖଣ୍ଡେ, ତାପରେ ଭୁବନେଶ୍ୱର ଯାଆନ୍ତି। ଇଏ ଦେଖିପାରୁଥିବେ, ପଛରେ ବସ୍ ଲାଗିଛି। ଚାଲନ୍ତୁ, ଏ ବସ୍ରେ ବସିବା, ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବା। ବହୁତ ଦିନ ପରେ ଆଜି ବସ୍ରେ ବସିକି ଯାତ୍ରା କରୁଛି। ତ ଆଜି ମୁଁ ଦେଖିଲି ପୁରା ବସ୍ ପୁରା ଫାଙ୍କା ଅଛି, କାହିଁକିନା ଯେ ସକାଳୁ ଟ୍ରେନ୍ ପଳାଉଛି ଭୁବନେଶ୍ୱର, ଯେଉଁ ଯେଉଁ ଟ୍ରେନ୍ ପଳାଉଛି, ତ ସେଥିପାଇଁ ଲୋକ ଟ୍ରେନ୍ରେ ପଳାଉଛନ୍ତି। ବସ୍ ପୁରା ଫାଙ୍କା। ବସ୍ ବାଲା ମାନେ ଏତେ ହଇରାଣ ଏବେ ହେଉଛନ୍ତି। ଦେଖନ୍ତୁ, ପୁରା ଲୋକ ଗୋଟେ ନାହାନ୍ତି, ହାର୍ଡ଼ଲି 2ଟା କି 3ଟା ଲୋକ ଅଛନ୍ତି। ତ ଚାଲନ୍ତୁ, ଚାଲିବା ଭୁବନେଶ୍ୱର। ଓହ୍ଲେଇ ପଡ଼ିଲି ଗୌରିଆ ଛକ ପାଖରେ। ତ ଚାଲନ୍ତୁ ଯିବା ଏବେ ପୁଅର କଲେଜକୁ। ଇଏ ହେଉଛି ଗୌରିଆ ଛକ, ଇଏ ହେଉଛି ଜିସ୍ କଲେଜ, ଯେଉଁ କଲେଜରେ ଆମ ପୁଅ ପାଠ ପଢ଼ୁଛି। ଦେଖନ୍ତୁ କଲେଜଟା କେତେ ବଡ଼ କଲେଜ ହେଇଛି। ମୁଁ ଆପଣଙ୍କୁ ଭିତରକୁ ଗଲେ ଦେଖେଇବି କଲେଜର ଦୃଶ୍ୟ କେମିତି, କେତେ ବଡ଼ ହଲ୍ କରିଛି, କେମିତି ସବୁ କରିଛି। ଦେଖନ୍ତୁ, ବଢ଼ିଆ କଲେଜ ହେଇଛି, ଗାନ୍ଧୀ ଇଞ୍ଜିନିୟରିଂ କଲେଜ। ତାର ମେନ୍ ଗେଟ୍ ଏଇଟା। ଆଉ ଏଇଟା ହେଉଛି ତା ପାର୍କ, ବିରାଟ ବଡ଼ ପାର୍କ ଅଛି ତା ଭିତରେ। କଲେଜଟା କେମିତି ଯେ କଲେଜ ଭିତରର ଦୃଶ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ଲିଫ୍ଟ ସେକ୍ସନ୍। ଏବେ କଲେଜ କାମ ସରିଗଲା, ଯେଉଁ କାମ ପାଇଁ ଆସିଥିଲି। ଏବେ ଚାଲନ୍ତୁ, ପୁଣି ବସ୍ରେ ଯିବାକୁ ପଡ଼ିବ ପୁଣି ନୟାଗଡ଼। ଦେଖନ୍ତୁ, ପୁରା ପାର୍କ ଟାଇପ୍ର ପୁରା କରିଛି କଲେଜଟାକୁ। କଲେଜ କାମ ସରିଗଲା, ତ ଏନ୍ଏଚ୍ରେ ମୁଁ ୱେଟ୍ କରିଛି। ବର୍ତ୍ତମାନ ନୟାଗଡ଼କୁ ବସ୍ ଆସିଲେ ନୟାଗଡ଼କୁ ଯିବା ପାଇଁ। ଆପଣ ଦେଖିପାରୁଥିବେ ଏନ୍ଏଚ୍ଟା ଏଇଟା। ମୁଁ ବର୍ତ୍ତମାନ ୱେଟ୍ କରିଛି, ଦେଖିବା କେତେବେଳକୁ ବସ୍ ଆସୁଛି, ଚାଲିବା ନୟାଗଡ଼କୁ ଏବେ। ଆଉ ଆସିଲା ବେଳକୁ ଗୋଟେ ଏସି ବସ୍ ମିଳିଗଲା। ଆଉ ଯେଉଁଭଳିଆ ଗୁଳୁଗୁଳିଆ ଲାଗୁଛି, ଯାଉ ଭଗବାନ ଠିକ୍ ଟାଇମ୍ ଗୋଟେ ଏସି ବସ୍ ଦେଇଥିଲେ। ମୁଁ ଯେତେବେଳେ ଫେରିଲା ବେଳେ ଏସି ବସ୍ ଗୋଟେ ମିଳିଯାଉଛି, ଯାଉ ପୁରା ଆରାମ ଶାନ୍ତିରେ ବର୍ତ୍ତମାନ ନୟାଗଡ଼ରେ।
ବର୍ଷା ବର୍ତ୍ତମାନ ଜୋରସେ ଷ୍ଟାର୍ଟ ହେଇ ଦେଖିପାରୁଥିବେ। ସକାଳେ କିଛି ବର୍ଷା ନଥିଲା, ବର୍ତ୍ତମାନ କେତେ ହାରରେ ବର୍ଷା ହେଉଛି। ଆମେ ଆସିଲୁ ଭୀମପଡ଼ା, ଭୀମପଡ଼ା ଛକ ସାରା ବର୍ଷା ନାହିଁ, ଏଇଠୁ ଆଡ଼େ ନୟାଗଡ଼ ବର୍ଷା ହେଉଛି।
ଗୋଟେ ବର୍ଷା ତ ପାଇଁ ନାହିଁ ଇଆଡ଼େ, କିନ୍ତୁ ବିରାଟ ବଡ଼ ଅସରା ବର୍ଷା ଗୋଟେ ହେଇଯାଇଛି। ଯାଉ ବର୍ତ୍ତମାନ ଓଦା ନ ହେଇକି ଆଇଲା ବେଳକୁ ବର୍ଷା ଛାଡ଼ି ଯାଇଛି। ବର୍ତ୍ତମାନ ନୟାଗଡ଼ରେ ଓହ୍ଲେଇ ପଡ଼ିଲି। ତ ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଯିବା ଘରକୁ।